ନିଜ ଫଳକକୁ ନିଜେ ଭାଙ୍ଗି ରାସ୍ତା କାମରେ ବାଧା ସୃଷ୍ଟି କରୁଛି ଶାସକ ଦଳ, ଅଭିଯୋଗ କଲେ ବିଜେଡି ଓ କଂଗ୍ରେସ। ସୂଚନା ମୁତାବକ, ଚାନ୍ଦବାଲି ବ୍ଲକର ମତୁ ପଞ୍ଚାୟତ ଚଷାଖଣ୍ଡ ଗ୍ରାମର ବର୍ଷା ପାଣି ନିଷ୍କାସନକୁ ନେଇ ଗ୍ରାମବାସୀ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ଭଦ୍ରକ ଜିଲ୍ଲାର ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଚାନ୍ଦବାଲି ତହସିଲଦାର ତତ୍ତ୍ୱାବଧାନରେ ପାଣି ନିଷ୍କାସନ ପାଇଁ ଗ୍ରାମର ମୁଖ୍ୟ ରାସ୍ତାକୁ ତାଡ଼ି ଦିଆଗଲା। ସେଠାରେ ଅସ୍ଥାୟୀ ଭାବେ ହୋମ୍ ପାଇପ୍ ଲଗାଇ ଗ୍ରାମବାସୀଙ୍କ ଯାତାୟାତର ସୁବିଧା କଲା ପ୍ରଶାସନ। ମାତ୍ର ଅଣଓସାରିଆ କାଦୁଅ ରାସ୍ତାରେ ବର୍ଷାଦିନ ବିତାଇଲେ ଗ୍ରାମବାସୀ। ଗ୍ରାମବାସୀଙ୍କ ଅସୁବିଧାକୁ ଅନୁଭବ କରି ପଞ୍ଚାୟତର ସରପଞ୍ଚ ଗୀତାଞ୍ଜଳି ପଲାଇ ରାସ୍ତା ମରାମତି ପାଇଁ 2 ଲକ୍ଷ ଟଙ୍କା ମଞ୍ଜୁର କଲେ, ଯାହାର କାର୍ଯ୍ୟ ଆରମ୍ଭ ପାଇଁ ଫଳକ ମଧ୍ୟ ତିଆରି ସରିଛି। ମାତ୍ର ସେହି ଫଳକ ନିକଟରେ ବିଜେପିର କିଛି କର୍ମୀ ଆଉ ଏକ ଫଳକ ତିଆରି କରିଥିଲେ, ଯାହାକୁ ସେହିଦିନ ରାତିରେ କେହି ଭାଙ୍ଗି ଦେଇଥିବା ଜଣାପଡ଼ିଛି। ମତୁ ପଞ୍ଚାୟତର ବିଜେଡି ଓ କଂଗ୍ରେସ କର୍ମୀ ଉକ୍ତ ଫଳକକୁ ଭାଙ୍ଗିଥିବା ବିଜେପି ଅଭିଯୋଗ କରିଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ସେମାନଙ୍କ ମଧ୍ୟରେ ଦୁଇ ଗୋଷ୍ଠୀ, ଗୋଟିଏ ଗୋଷ୍ଠୀ ଫଳକ ତିଆରି କରୁଥିବା ବେଳେ ଗୋଟିଏ ଗୋଷ୍ଠୀ ଭାଙ୍ଗୁଛି। ତା ସହିତ ଚଷାଖଣ୍ଡ ଗ୍ରାମକୁ ରାସ୍ତା ନିର୍ମାଣ କେମିତି ବନ୍ଦ ହେବ, ସେ ବିଷୟରେ ବିଜେପି ନେତା ଚକ୍ରବ୍ୟୁହ ରଚନା କରିଛନ୍ତି ବୋଲି ପୂର୍ବତନ ସରପଞ୍ଚ ଅଭୟ ସାହୁ, ବର୍ତ୍ତମାନର ସରପଞ୍ଚଙ୍କ ପ୍ରତିନିଧି ପ୍ରଦୀପ ପଲେଇ ପ୍ରମୁଖ ଅଭିଯୋଗ କରିଛନ୍ତି।
ଆମେ ତ ପାଣି କମ୍ କମ୍ ଜମୁଥିଲା, ପାଣି ଯିବା ପାଇଁ ସେମାନେ ତାଙ୍କ ରାସ୍ତା ଖୋଳିଦେଲେ। ରାସ୍ତା ଖୋଳିକି ଭାଙ୍ଗିଦେଲେ। ଭାଙ୍ଗି ଦେଇକି 2 ମାସ ପରେ ପୁଣି ଗୋଟେ ପୋଲ ପକେଇଲେ। ରାସ୍ତା କରିବାର ନାଁ ନାହିଁ। ଲୋକ ବହୁତ ହଇରାଣ ହେଲେ। ଆମ୍ବୁଲାନ୍ସ ଯାଇପାରୁନି, ଦମକଳ ବି ଯାଇପାରୁନି, ଆଉ ଲୋକ ବି କେହି ଯାଇପାରୁନାହାନ୍ତି। ସେପଟ ବାଟ ଦେଇ ବୁଲିକି ଆସୁଛନ୍ତି। ବହୁତ ହଇରାଣ ଲୋକମାନେ ହେଉଛନ୍ତି। ଆଉ ଦ୍ୱିତୀୟ କଥା ହେଲା କି ବର୍ତ୍ତମାନ ସରପଞ୍ଚ ଗୋଟେ ପ୍ରୋଜେକ୍ଟ ଦେଇକି ରାସ୍ତା କରିବା ପାଇଁ ଫଳକ ବାଗେଇଥିଲେ। ସେମାନେ ବି ତାକୁ କାଉଣ୍ଟର କରି ଗୋଟେ ଫଳକ ତାଙ୍କର ସରକାର, ବିଜେପି ସରକାର ଅଛି ବୋଲି ତାଙ୍କର କମ୍ପ୍ଲେନ୍ ଦେଇକି ବନ୍ଦ କଲେ। ବନ୍ଦ କରିବା ପରେ ତାଙ୍କର ଫଳକ ବାଗେଇଲେ। ତାଙ୍କ ଫଳକ କିଏ ଭାଙ୍ଗିଲା ଆମେ କେହି ବି ଜାଣିନୁ, କି ସରପଞ୍ଚ ବି ନଥିଲେ, ତାଙ୍କର କିଏ ବି ଅବଗତ ନାହାନ୍ତି। ଆଉ ତା ରାତିରେ କିଏ ଫଳକ ଭାଙ୍ଗିଦେଲା। ରାତିରେ ଫଳକ ଭାଙ୍ଗିବା ପରେ ସେମାନେ ବର୍ତ୍ତମାନ କହୁଛନ୍ତି କି ବିଜେଡ଼ି ଆଉ କଂଗ୍ରେସ ମିଶିକି ଆମ ଫଳକ ଭାଙ୍ଗି ଦେଇଛନ୍ତି, ଆମେ ରାସ୍ତା କରିବା କଥା ଭାଙ୍ଗି ଦେଇଛନ୍ତି। ବିଜେଡ଼ି କଂଗ୍ରେସ ଭାଙ୍ଗି ଦେଇଛନ୍ତି, ତମେ କ'ଣ ଆଖିରେ ଦେଖିଛ କି? ଆଉ ତମେ କୋଉ ଦଳର ନାଁ ନଉଛ କାହିଁକି? ତମେ ବିଜେପି, ତମେ ନିଜେ କାହିଁକି ଭାଙ୍ଗି ଦେଇକି ଆଉ କାହା ନାଁ ନଉଛ କାମ ବନ୍ଦ କରିବା ପାଇଁ? ତମେ ତ 4 ମାସ ହେଲା କାମ କରିପାରୁନ। ଯଦି ସରପଞ୍ଚ ତାଙ୍କ ପଞ୍ଚାୟତ ଫଣ୍ଡରୁ ପଇସା ଇଏ ପ୍ରୋଜେକ୍ଟ ଦେଇକି କାମ କରିବା ପାଇଁ ଚାହିଁଲେ, ତମେ ସେ କାମକୁ ଯାଇ କମ୍ପ୍ଲେନ୍ ଦେଇ ବନ୍ଦ କରୁଛ। କମ୍ପ୍ଲେନ୍ ଦେଇ ବନ୍ଦ କଲା ବେଳେ ବର୍ତ୍ତମାନ ନିଜେ ଫଳକ ଭାଙ୍ଗିଛ କି ଷେଣ୍ଢ ଭାଙ୍ଗିଲା କି ଆଉ କିଏ ଭାଙ୍ଗିଲା, ତମେ ସରପଞ୍ଚଙ୍କ ନାଁ ଧରୁଛ, ଆଉ କଂଗ୍ରେସ ନାଁ ଧରୁଛ, ବିଜେଡ଼ି ନାଁ ଧରୁଛ, ଦଳୀୟ ନାଁ ଧରିକି ଏମିତି କହୁଛ। ଦଳୀୟ ନାଁ ଧରି ତମେ ଯଦି ଦେଖିଛ, ତମେ ତମର ପୋଲିସ କି କମ୍ପ୍ଲେନ୍ ଦେଲ, ପୋଲିସ ଇନକ୍ୱାରି କରିବ, ଯଦି କିଏ ଭାଙ୍ଗିଥିବ ତାକୁ ଦଣ୍ଡ ମିଳିବ।
ଆପଣ କଣ ଚାହୁଁଛନ୍ତି କି?
ଏଟା ମତେ ତ ଲାଗୁଛି ସେଇଆ କି ବର୍ତ୍ତମାନ ରାସ୍ତାକୁ ଗାଁକୁ 4 ମାସ ହେଲା ରାସ୍ତା ନାହିଁ। ଆଉ ସରପଞ୍ଚ ଯେତେବେଳେ ଚାହିଁଲେ ରାସ୍ତା କରିବାକୁ, ତାଙ୍କୁ ବନ୍ଦ କରୁଛନ୍ତି ଚକ୍ରାନ୍ତ କରିକି। ଏମିତି କଲେ ରାସ୍ତାଟା ବନ୍ଦ ହେଇକି ପଡ଼ିକି ରହିବ। ସେମାନେ ନାଁ ନେବେ କି ଆମେ କରିବୁ, ଆମେ ଭାଙ୍ଗିଛୁ, ଆମେ କରିବୁ। ସେମାନେ ତ କହି ବୁଲୁଛନ୍ତି ଆଉ କରୁ ବି ନାହାନ୍ତି। ଆଉ ଆମ୍ବୁଲାନ୍ସରୁ କୌଣସି ଗାଡ଼ି ତ ଯାଇପାରୁନି ଏବାଟେ, ଆପଣ ନିଜେ ଦେଖୁଥିବେ। କଲେକ୍ଟର ବି ଆସିକି ଦେଖିକି ଗଲେ। କଲେକ୍ଟର ଦେଖିକି ଗଲା ପରେ ବିଡ଼ିଓଙ୍କୁ କହିଲେ, ବିଡ଼ିଓ ସରପଞ୍ଚକୁ କହିଲେ, ସେ ତାଙ୍କ ପ୍ରୋଜେକ୍ଟ ଦେଇଥିଲେ। କିନ୍ତୁ ଏମାନେ ନ କରିଦେବା ପାଇଁ ଏଭଳି ଚକ୍ରାନ୍ତ କରୁଛନ୍ତି।
ଫଳକ ଯେଉଁ ମରା ହେଇଛି, ମାନେ କେଉଁ ଜାଗାରେ ଫଳକଟା ଭାଙ୍ଗିବାଟା ନିନ୍ଦନୀୟ କାମ, ଲଜ୍ଜାଜନକ କଥା। କାହା ଫଳକ ଭାଙ୍ଗିବା ଠିକ୍ ନୁହଁ। କିନ୍ତୁ ଇଏ ଯେଉଁ କଥା କହୁଛନ୍ତି କଂଗ୍ରେସ ଭାଙ୍ଗୁଛି, ବିଜେଡ଼ି ଭାଙ୍ଗୁଛି, ଏସବୁ ବେକାର କଥା। ତେଣୁକରି ପ୍ରୋଜେକ୍ଟ ଯେଉଁ ଜାଗା ଦିଆଯାଇଛି, ୟା ପୂର୍ବରୁ ଆମ ଯିଏ ସରପଞ୍ଚ ଅଛନ୍ତି ବର୍ତ୍ତମାନ, ସେ କିନ୍ତୁ ପ୍ରୋଜେକ୍ଟ ସବୁ ଦେଇଥିଲେ। ତେଣୁକରି ସେ ପ୍ରୋଜେକ୍ଟ ଦେଇଥିଲେ, ସେ ଫଳକ କିନ୍ତୁ ମାରିଛନ୍ତି। ମୋ ଜାଣିବାରେ ସେ ଫଳକ ମାରିଛନ୍ତି। ପଛରେ କ'ଣ ମୁଁ ଗତକାଲି ନା 2 ଦିନ ତଳେ ଦେଖିଲି ଫଳକ ଅନ୍ୟ ଗୋଟେ ଫଳକ ମାରି, କିଏ ବି ଫଳକ ମାରିଛି ଆମେ ଜାଣିନୁ। ତାପରେ ପରେ ଦେଖିଲା ବେଳକୁ ଏଇ ଯେଉଁ ଆଜି ମୁଁ ଦେଖିଲି, ଫେସବୁକ୍ରେ ଦେଖିଲି ଆଉ ଓଟିଭି ଇଏରେ କ'ଣ ଦେଖିଲି ଯେ ଫଳକ କ'ଣ ଭାଙ୍ଗିଦେଲେ ସେମାନେ କହୁଛନ୍ତି। ତେଣୁକରି ଫଳକ ଯେଉଁ ଭଙ୍ଗା ହେଇଛି ସେଇଟା ନିନ୍ଦନୀୟ କଥା। କିନ୍ତୁ ଇଏ ଯେଉଁ ମାନେ କୁଚକ୍ରି କଥା କି ଫଳକ କିଏ ଭାଙ୍ଗିଛି କଂଗ୍ରେସ ବିଜେଡ଼ି ବାଲା, ସେ ସବୁ ଭୁଲ କଥା। ତେଣୁକରି ତାଙ୍କରି ଭିତରେ ସେ ନିଜେ ଭାଙ୍ଗି ଦେଇକି ଏଙ୍କ ନାଁ ୟା ନାଁ ତା ନାଁ କହି ଗୋଟେ ରାଜନୈତିକ ଗୋଟେ ଉଦ୍ଦେଶ୍ୟ ରଖିକି କହୁଛନ୍ତି। ବାକି ପ୍ରୋଜେକ୍ଟ ସବୁ ପ୍ରୋଜେକ୍ଟ ସରପଞ୍ଚ ଦେଇଛନ୍ତି। ତେଣୁ ସେ ଯେଉଁ ଫଳକ ଗୋଟେ କଥା ହେଉଛି କ'ଣ, ଫଳକ ଆକ୍ଚୁଆଲି ପ୍ରୋଜେକ୍ଟଟା ଆମ ଲକ୍ଷ୍ମୀ ମନ୍ଦିର କଥା ଯେଉଁ ଆପଣ କହୁଛନ୍ତି, ସେ ଲକ୍ଷ୍ମୀ ମନ୍ଦିର କମିଟି ସରପଞ୍ଚକୁ ଅନୁରୋଧ କରିଥିଲେ ଯେ କି ରୋଡ଼ ଗୋଟେ ସେଠି କରିବା ପାଇଁ, ଆଉ ଠାକୁରଙ୍କର ଯେଉଁ କମ୍ୟୁନିଟି ସେଣ୍ଟର କରିବା ପାଇଁ, ଯେଉଁଟାକି ରୋଷେଇ ଫୋଷେଇ ଘର ହେବ, ଆଉ ଗୋଟେ ଡ୍ରେନ୍ କାମ ହେବ, ଅନୁରୋଧ କଲେ। ଯାହା ହଉ ସେଇଟା ଗ୍ରାମ ସେବାରେ ଆମେ ପୁରେଇଥିଲୁ, ସେଇ ପ୍ରୋଜେକ୍ଟ ଗୁଡ଼ା ଆସିଛି।
ସେଠି ଲକ୍ଷ୍ମୀ ଠାକୁରଙ୍କ ପାଖରେ କମିଟି ଯେଉଁ ଫଳକଟା ମରା ହେଇଛି, କମିଟି ସେ ଫଳକ କରିଛନ୍ତି। ଆଉ ସିଏ ତାଙ୍କ ସେଠି ଦେଖିଲା ସେଠି ଗୁଡ଼ା କିଏ ଫଳକ ମାରିଦେଇଛି, କିଏ ମାରିଛି କିଏ ଆମେ କହିପାରିବୁନି। ଭାରି ଖରାପ କଥା। ୟା ପୂର୍ବରୁ ଆମର ଯେଉଁ MLA ଅଛନ୍ତି ବର୍ତ୍ତମାନ, ପୂର୍ବ ଟର୍ମରେ MLA ଯେଉଁ 21 ଲକ୍ଷ ଟଙ୍କା ଦେଇଥିଲେ, ସେ କାମଟା ବି କମିଟି କରିଛି। ତେଣୁକରି ସେଠି ଆଉ କେହି କରିନାହାନ୍ତି, କୌଣସି ରାଜନୈତିକ ସେଠି ବିଜେଡ଼ି ଲୋକ ହୁଅନ୍ତୁ କି ବିଜେପି ଲୋକ ହୁଅନ୍ତୁ, କଂଗ୍ରେସ କେହି କରିନାହାନ୍ତି, କମିଟି ହିଁ କରିଛି। ଆଉ ଏ କାମଟା ବି କମିଟି କରିବ। ଆଉ ଇଏ ଗୋଟେ ଦ୍ୱନ୍ଦ୍ୱ କରୁଛନ୍ତି ଆଉ ଦେଉଛନ୍ତି। ନୂଆ ନୂଆ ଇଏ ହେଇଛନ୍ତି ଯେତିକି ପିଲା ବର୍ତ୍ତମାନ ସେ କ'ଣ ବାଇକ୍ ଦେଇଛନ୍ତି ଓଟିଭିରେ କହୁଥିଲେ, ଏ ସବୁ କଂଗ୍ରେସ ଫ୍ୟାମିଲି ପିଲା। ଏଠି ଭାଗ ଭାଗ ଛିଡ଼ିଲାନି। ଏ ନୂଆ ଇଏ ଇଲେକ୍ସନ୍ ସରିଲା ପରେ ସାନି ଯାଇକି ହେଇଛନ୍ତି ବିଜେପି। ତା ମନମୋହନ ସାମଲ କେଦୂର ତାକୁ ଗ୍ରହଣ କରେ କିଏ ଜାଣେ, ଗ୍ରହଣ କରେ ଭଗବାନ ଜାଣନ୍ତି। ଇଏ ସୁଦ ନୂଆ ପିଲା, ନୂଆ ବିଜେପି, ଭୋଟ ତାକୁ ଦେଇନାହାନ୍ତି, କିନ୍ତୁ ଇଲେକ୍ସନ୍ ଜିତିଲା ପରେ ଯାଇକି ବିଜେପି ହେଇଛନ୍ତି। ଫଳକ ମୁଁ ତ ଦେଖୁଛି, ଆପଣମାନେ ଦେଖୁଛନ୍ତି ଏବେ, କିନ୍ତୁ ପୂର୍ବରୁ ଆମ ଟର୍ମରେ ଯେତେ ମାନେ ଯେତେ ଯେଉଁ 2 ଟର୍ମ କି 3 ଟର୍ମ ଯେଉଁ ହରିଜନ ସିଟ୍ ହେଇଥିଲା, ଆମ ଟାଇମ୍ରେ ଯିଏ କାମ ଆଣେ ମତୁ ପଞ୍ଚାୟତରେ ସେ ହିଁ କାମ କରେ, କୌଣସି ଦ୍ୱନ୍ଦ୍ୱ କାମ ନଥାଏ। ଏଇ ନୂଆ ନୂଆ ମୁଁ ତ କ'ଣ ଦେଖୁଛି ଏ କଥା ବାହାରୁଛି, କିନ୍ତୁ ଯିଏ କାମ ଆଣେ ସେ କାମ କରେ, କିଛି ଦ୍ୱନ୍ଦ୍ୱ ନାହିଁ। କାମ ଉପରେ ଦ୍ୱନ୍ଦ୍ୱ ଆମର କିଛି ବି ନାହିଁ, କେବେ ବି ନାହିଁ। ନୂଆ ନୂଆ ସବୁ ବାହାରୁଛି, ନୂଆ ନୂଆ ଟୋକା ଭାଗ ଅଛନ୍ତି। ଯାହା ନୂଆ ଯେମିତି ନୂଆ ପାଣି ଦେଖିନେ ଶେଉଳ ମାଛ ଡିଆନ୍ତି, ସେ ନୂଆ ପାଣି ଦେଖିଲା ବେଳକୁ ଯେଉଁ ଶେଉଳ ଫୋକ ଫୋକ ହେଉଛନ୍ତି। ଆଉ ହଁ, ନିଶ୍ଚିତ ଫଳକ ସରପଞ୍ଚ ପ୍ରୋଜେକ୍ଟ ଦେଇ ଗ୍ରାମସଭା ପୋଲିସ ବାରେ ସବୁ ସରପଞ୍ଚ ଦେଇଛି, ସରପଞ୍ଚ ଦେଇଛି। ଯଦି କାମ କରିବା କଥା ବୁଝାମଣା ଭିତରେ ସରପଞ୍ଚକୁ କହିକି କିଛି ନହେଲେ ଗୋଟେ କାମ କେଉଁଠି କରିବେ, ଦୁଇଟା କରିବେ, ଗୋଟେ ବୁଝାମଣାରେ କରୁନାହାନ୍ତି, ଅସୁବିଧା କ'ଣ ଅଛି? ତାପରେ ଆମର କାମ ଫାମ କରିବାର ନାହିଁ। ଏ ସରପଞ୍ଚ ଦେଇଛନ୍ତି କାମ କରୁ, ସିଏ ଯଦି କାମ କରିବେ କହିକି ଗୋଟେ ବସିକି କରୁନାହାନ୍ତି କାମ, ଅସୁବିଧା କ'ଣ ଅଛି? ଆଉ ଯଦି କାମ ଫାମ ପାଉନାହାନ୍ତି କି କାମ ମାନେ କରିବା ପାଇଁ ତାଙ୍କୁ ଇଚ୍ଛା ଅଛି, କରୁନାହାନ୍ତି, ଅସୁବିଧା କ'ଣ ଅଛି?
ଦେଖନ୍ତୁ, ଚଷାଖଣ୍ଡ ଯେଉଁ ଆମର ଅଛି 11 ନମ୍ବର ୱାର୍ଡ଼, 11 ନମ୍ବର ୱାର୍ଡ଼ରେ ଯେଉଁ ରାସ୍ତା ସମସ୍ୟା ଥିଲା ଏବଂ ପାଣି ନିଷ୍କାସନ ପାଇଁ କିଛି ସେଇ ଗାଁର ଲୋକ ରାସ୍ତାକୁ ଯେଉଁ ତାଡ଼ିକି ଡ୍ରେନେଜ୍ ସିଷ୍ଟମ୍ କରିବେ ବୋଲି କରିଥିଲେ ଏବଂ ଏପର୍ଯ୍ୟନ୍ତ କାମ ହେଇପାରୁନଥିଲା। ମୁଁ ସରପଞ୍ଚଙ୍କ ପ୍ରତିନିଧି ହିସାବରେ ଆମର ଜିପି ଫଣ୍ଡରୁ 2 ଲକ୍ଷ ଟଙ୍କା ଦେଇଥିଲି କଲଭର୍ଟ ପାଇଁ ଏବଂ ଆମର 2025-26 ମସିହାରେ ଯେଉଁ ଫିଫ୍ଥ SSC ପଇସା 4,14,000 ଟଙ୍କା ଥିଲା ରୋଡ଼ ପାଇଁ, ଯେଉଁଥିପାଇଁ ମୁଁ ଗତ 15 ଦିନ ତଳେ ଦୁଇଟି ଫଳକ ସେଠି ବନେଇଥିଲି। କିନ୍ତୁ 2 ଦିନ ତଳେ ମୁଁ ଜାଣିବାକୁ ପାଇଲି ଯେ ଆଉ ଗୋଟେ ଫଳକ ସେଠି ବନା ହେଇଛି। ତ ମୁଁ ଜାଣିନି କିଏ ଫଳକ ବନେଇଛି, କ'ଣ କରୁଛି, ସେ ବିଷୟରେ ମୁଁ କିଛି ଆଉ ପଚାରିଲିନି। ମୁଁ ଶୁଣିଲି ଯେ ଗୋଟେ ଫଳକ ବନା ହେଇଛି, କିନ୍ତୁ ଆଜି ଜାଣିବାକୁ ପାଇଲି ଯେ ସେ ଫଳକ କିଏ ଭାଙ୍ଗି ଦେଇଛି। ତେଣୁ ଯେହେତୁ ମୋର ପ୍ରୋଜେକ୍ଟ ଥିଲା, ଆମେ ପଞ୍ଚାୟତରୁ ପ୍ରୋଜେକ୍ଟ ଦେଇଥିଲୁ, ତେଣୁ ଆମେ ଫଳକ ବନେଇଥିଲୁ। ତେଣୁ ସେଠି କିଏ ଆଉ ଫଳକ ବନେଇଲା ଆଉ କିଏ ଫଳକ ବନେଇଲା ସେ ବିଷୟରେ ଆମ ପାଖରେ କିଛି ଖବର ନାହିଁ। ଆଜି ଯାହା ମୁଁ ଶୁଣିଲି ଯେ ସେମାନେ ଅଭିଯୋଗ କରୁଛନ୍ତି ଯେ ବିଜେଡ଼ି କଂଗ୍ରେସ ବାଲା ମିଶିକି ସେ ଫଳକ ଭାଙ୍ଗିଛନ୍ତି। ଆଉ ମୁଁ ମୋ ତରଫରୁ କହିବାକୁ ଚାହୁଁଛି ଯେ ବିଗତ 20 ବର୍ଷ ହେଲା ଆମେ ରାଜନୀତିରେ ଅଛୁ, ଏମିତି ଘଟଣା ମତ ପଞ୍ଚାୟତରେ ଫଳକକୁ ନେଇକି ରାଜନୀତି କରିବା ଏମିତି କେବେ ହେଇନି। ତେଣୁ ଯେହେତୁ ମୁଁ ଭାବୁଛି ଆମର ଫଳକ ସେଠି ଲଗା ହେଇଛି ଏବଂ ଆମ କାମ ଆଗକୁ କରିବା ପାଇଁ ଯାଉଛୁ, ତେଣୁ ଆମକୁ କାମ ନ କରାଇଦେବା ପାଇଁ ବା ଲୋକମାନଙ୍କ ମଧ୍ୟରେ ଭୁଲ ବାତାବରଣ ସୃଷ୍ଟି କରିବା ପାଇଁ ଏ ଜିନିଷ ଜାଣିଶୁଣିକି ତାଙ୍କରି ତରଫରୁ ହେଇଥିବ। ତେଣୁ ସେମାନେ ଏଟାକୁ ନୋଇଙ୍ଗଲି କରିକି ଅନ୍ୟ ଦଳକୁ, ବିଜେଡ଼ିକୁ, କଂଗ୍ରେସକୁ ଦୋଷାରୋପ କରୁଛନ୍ତି। କିନ୍ତୁ ଏଥିରେ ଆମର କୌଣସି ସମ୍ପୃକ୍ତି ନାହିଁ ଏବଂ ଏଟା ମତ ରାଜନୀତି ଇତିହାସରେ ପ୍ରଥମ ଯେ ଫଳକ ଭଙ୍ଗା ହେଇଛି।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ।